ରତ୍ନଭଣ୍ଡାର ଖୋଲିବା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ରାଜ୍ୟ ସରକାର। କେବେ ଖୋଲିବ ସେ ନେଇ ଆଲୋଚନା ହୋଇଛି। ରତ୍ନଭଣ୍ଡାର ଖୋଲିବା ଏବଂ ଗଣତି କରିବା ଏତେ ସହଜ ନୁହେଁ। ଉପଯୁକ୍ତ ସମୟ ଅନୁସାରେ ଖୋଲାଯିବ ରତ୍ନଭଣ୍ଡାର। ତେବେ ଗତଥର ରତ୍ନଭଣ୍ଡାର ଗଣତି ନେଇ 70 ଦିନର ସମୟ ଲାଗିଥିଲା। ତେଣୁ ଉପଯୁକ୍ତ ସମୟ ଦେଖି ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିବା ଉପରେ ନିଷ୍ପତ୍ତି ନେବେ ବୋଲି ପୁରୀ ଗସ୍ତ ସମୟରେ ସୂଚନା ଦେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଆଜି ପବିତ୍ର ସ୍ନାନଯାତ୍ରାରେ ସ୍ନାନବେଦୀ ଉପରେ ମହାପ୍ରଭୁଙ୍କର ଗଜାନନ ବେଶର ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗାମୀ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ସମାପନ କରିବା ନେଇ ମହାପ୍ରଭୁଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥନା କରିଥିଲେ। ମହାବାହୁଙ୍କୁ ସମଗ୍ର ବିଶ୍ୱବାସୀଙ୍କ କଲ୍ୟାଣ ନିମିତ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ସ୍ନାନ ମଣ୍ଡପରେ ସାହାଣ ମେଲାରେ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୃଙ୍ଖଳିତ ଭାବରେ ଦର୍ଶନ ହୋଇଥିବାରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନକୁ ସେ ଧନ୍ୟବାଦ ଦେଇଛନ୍ତି। ନୀତିକାନ୍ତି ଶୃଙ୍ଖଳିତ ହୋଇଥିବାରୁ ସେବାୟତ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ଏବଂ ସେବାୟତ ସହଯୋଗ ଯୋଗୁଁ ଶୃଙ୍ଖଳିତ ହୋଇପାରିଛି ବୋଲି କହିଛନ୍ତି।
ପବିତ୍ର ସ୍ନାନ ପୂର୍ଣ୍ଣିମା ଉତ୍ସବ ଏବଂ ସ୍ନାନ ପୂର୍ଣ୍ଣିମା ଉତ୍ସବରେ ମହାପ୍ରଭୁଙ୍କର ଯେଉଁ ଗଜାନନ ଉତ୍ସବ ତ ସନ୍ଧ୍ୟା ସମୟରେ ଥିଲା, ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଏ ଗଜାନନ ବେଶକୁ ଦର୍ଶନ କରି ମୁଁ ସାନ୍ନିଧ୍ୟ ଲାଭ କରିବା ସହିତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି 4.5 କୋଟି ଓଡ଼ିଆ ଏବଂ ଜଗତର କଲ୍ୟାଣ ପାଇଁ ଆଶୀର୍ବାଦ ନେଇଛି। ଓଡ଼ିଶାରେ ଲୋକଙ୍କର ସର୍ବମଙ୍ଗଳ ହେବ ଏବଂ ଆସନ୍ତା ଯେଉଁ ଶ୍ରୀଗୁଣ୍ଡିଚା ରଥଯାତ୍ରା ଅଛି, ତାହା କିଭଳି ଭାବରେ ସମସ୍ତଙ୍କର ସହଯୋଗରେ ସୁଚାରୁ ରୂପେ ସମ୍ପନ୍ନ ହେବ ଏବଂ ନିଶ୍ଚିତ ଭାବରେ ମହାପ୍ରଭୁ କିଭଳି ଭାବରେ ତାଙ୍କର ଯାତ୍ରା ପୂର୍ଣ୍ଣ କରିବେ।
ଆଜି ଅତ୍ୟନ୍ତ ସୁରୁଖୁରୁରେ ପ୍ରଭୁଙ୍କର ହାତୀବେଶ ଦର୍ଶନ କରିଛନ୍ତି। ଆମେ ବି ସମସ୍ତେ ସେଇ ସୌଭାଗ୍ୟ ପ୍ରାପ୍ତ ହେଇଛେ। ଯେଉଁମାନେ ଟେଲିଭିଜନ ଆଗରେ ବି ବସିଛନ୍ତି, ସେମାନେ ବି ପ୍ରଭୁଙ୍କର ଏ ଶୃଙ୍ଖଳିତ ସ୍ନାନ ଯାତ୍ରାର ଦର୍ଶନ ଲାଭ କରିବାର ସୌଭାଗ୍ୟ ପାଇଛନ୍ତି। ଇଏ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଗର୍ବର କଥା। ପ୍ରଭୁ ନିଜେ ଆଜି ନିଜେ ତାଙ୍କର ଲୀଳାକୁ ପ୍ରଦର୍ଶନ କରୁଛନ୍ତି, ଆମେ ସେ ଦର୍ଶନ ପ୍ରାପ୍ତ ହେଇଛେ। ଏବଂ ମୁଁ ଧନ୍ୟବାଦ ଦେବି ଯେଉଁମାନେ ପରିଚାଳନା କରୁଛନ୍ତି ଏ କଥାକୁ, ଯେଉଁ ନିଯୋଗମାନେ ଏଥିରେ ପୁରାପୁରି ଭାବରେ ସେବାରେ, ପ୍ରଭୁଙ୍କର ସେବାରେ ଯେଉଁମାନେ ପୁରାପୁରି ଭାବରେ ସମ୍ପୃକ୍ତ ଅଛନ୍ତି, ସେବାକୁ ଠିକ୍ ଢଙ୍ଗରେ ଆଜି ପ୍ରଦର୍ଶନ କରିଛନ୍ତି। ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ଆଜିର ପବିତ୍ର ଦିନରେ ସମଗ୍ର ଜାତି ଉପରେ ରହୁ ଏବଂ ସମସ୍ତଙ୍କୁ ପ୍ରଭୁ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ।